ସାନ ବାବୁ ଅଛନ୍ତି କି ନାହିଁ କେଜାଣି।
ଇଏ ଯଦି ମାନସୀଙ୍କ ଭଉଣୀ ନ ହେଇକି ଆଉ କିଏ ହେଇଥାନ୍ତେ ନା, ଏତେବେଳକୁ ୟାଙ୍କୁ ଟେକିକି ବାହାରକୁ ଫୋପାଡ଼ି ଦେଇଥାନ୍ତେ। ଏବେ ବୁଝୁଛି ୟାଙ୍କ କଥା।
ସାନ ବାବୁ, ସାନ ବାବୁ, ସାନ ବାବୁ,
ତମେ ଗୋଟେ ପାଗଳ, ମୋ ଉପରେ ଗୋଡ଼ି କାହିଁ ପକଉଛ?
କ୍ଷମା, କ୍ଷମା, ମାନେ ଆପଣଙ୍କୁ ମୁଁ
ଆରେ ପାଗଳ ହେଇଯାଇଛ ନା କଣ ତମେ?
କହିଲେ ତ ସରି। ଆପଣ ଟିକେ ରୁହନ୍ତୁ, ମୁଁ ଏଇ ଆସୁଛି। ନିଅ, ଲେଖ।
କଣ ଲେଖିବି?
କାରଣ, ଆପଣ ମୋ ଅପାଙ୍କୁ କାହିଁକି ବାହା ହେବେ ତାର କାରଣ ଲେଖନ୍ତୁ। ଆପଣ ଏତେ ବଡ଼ ଲୋକ ହେଇକି ମୋ ଅପାକୁ ବାହା ହେବାକୁ କେମିତି ରାଜି ହେଲେ, ସେ କଥା ବୁଝି ନପାରି ସେ ବିଚାରୀ ଦ୍ୱନ୍ଦ୍ୱରେ ରହିଛି, ମନ ଦୁଃଖ କରିକି ଘରେ ବସିଛି।
ଏ ଫାଲତୁ କଥା ପାଇଁ ନା ମୋ ପାଖରେ ସମୟ ନାହିଁ। ଯାହା କହିବା କଥା ତମ ଅପା ଯେତେବେଳେ ମୋତେ ପଚାରିବେ, ମୁଁ ତାଙ୍କୁ ସାମ୍ନାସାମ୍ନି ସବୁ କହିଦେବି।
କାହିଁକି, ଆପଣ ଲେଖି ଜାଣିନାହାନ୍ତି କି?
ଆଉ କେବେ ବି ମୋ ଟ୍ୟାଲେଣ୍ଟ ଉପରେ ଡାଉଟ୍ କରିବନି। ତମେ କ'ଣ ଭାବୁଛ, ତମ ଗାଁ ଟୋକାଙ୍କ ଭଳିଆ ମୁଁ ମୂର୍ଖ ଆଉ ଅଶିକ୍ଷିତ? ହଁ, ହ୍ୟାଲୋ, ଇଂଲିଶ ମୋତେ ବି ଆସେ, ଅଣ୍ଡରଷ୍ଟାଣ୍ଡ? ଉଣ୍ଡୁଛ କାହିଁକି? କାହିଁ ଉଣ୍ଡୁଛ? ଲେଖୁଛି ନା ମୁଁ।
ଲେଖୁଛୁ?
ସରି ସରି, ଲେଖନ୍ତୁ।
ଡିଅର ମାନସୀ, ଆମର ଏ ସମ୍ବନ୍ଧ ପ୍ରେମର ନୁହେଁ କି ବନ୍ଧୁତାର ନୁହେଁ। ମୁଁ କେବଳ ତମ ଉପରେ ଦୟା କରୁଛି। ତମର ଏ ମୂର୍ଖ, ଅଭଦ୍ର ଆଉ ଜନ୍ମରୁ ପାଗଳ ଭଉଣୀଠୁ ତମକୁ ଦୂରକୁ ନେଇ ଆସି ଏଠି ଶାନ୍ତିରେ ରଖିବାକୁ ଚାହୁଁଛି। ଇତି ଜୀବନ। ନିଅ, ଯାଅ ଏଠୁ।
ଦେଖନ୍ତୁ, ଆପଣ ମଜା କରନ୍ତୁ, କିନ୍ତୁ ମୋ ମଜାକୁ ଉଡ଼ାନ୍ତୁନି। ଆପଣଙ୍କ ପାଇଁ ଏସବୁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୁଁ ଜାଣିଛି ମୁଁ ଆପଣଙ୍କୁ ଭଲ ଲାଗେନି, ମୋ ମୁହଁ ଦେଖିଲେ ଆପଣଙ୍କୁ ରାଗ ଲାଗେ। ମୁଁ ଯଦି ପୁଅ ହେଇଥାନ୍ତି ବୋଧେ ଆପଣ ମୋତେ କିଛି ନ କହି ସିଧା ମୁହଁକୁ ମୁହଁକୁ ମୁଥା ମାରିଥାନ୍ତେ, ଗୋଇଠା ମାରି ମୋ ହାତ ଗୋଡ଼ ବି ଚୁନା କରିଦେଇଥାନ୍ତେ। ହେଲେ ମୋ ଅପା ସେ ଜମାରୁ ଆପଣଙ୍କ ଭଳିଆ ନୁହନ୍ତି। ସେ ବହୁତ ଶାନ୍ତଶିଷ୍ଟ ଆଉ ଧୀରସ୍ଥିର, ଆଉ ତାଙ୍କ ହୃଦୟ ସମୁଦ୍ରଠୁ ବି ବେଶୀ ଗଭୀର। ସେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଖୁସିରେ ରଖିବା ପାଇଁ ପୁରା ଚେଷ୍ଟା କରିବ। ଆଉ ଯଦି ବି ସେ କିଛି ଭୁଲ କରେ ତାହେଲେ ତାକୁ ଜମା ଗାଳି ଦେବେନି, ସ୍ନେହରେ ବୁଝେଇବେ, ପୁରା ସାଙ୍ଗ ଭଳିଆ, ବୁଝିଲେ? ଆଉ ସତ କହୁଛି, ଯଦି ଆପଣ ମୋ ଅପାକୁ ଟିକେ ବି କନ୍ଦାନ୍ତି ନା, ମହାଦେବଙ୍କ ରାଣ, ଏ ଜ୍ୟୋତିନା ତାର ସବୁ ରାଗ ଆପଣଙ୍କ ଉପରେ ସୁଝେଇ ଦବ।
ଧମକଉଛ ମତେ?
ହଁ, ନାଇଁ, ମୁଁ କ'ଣ ଆପଣଙ୍କୁ ଧମକେଇ ପାରିବି?
ଶୁଣ, ଆଉ ଯଦି ମୋ ସହିତ ଏମିତି ସୁଆଙ୍ଗ କରିବ ନା, ବାହାଘର ତ ଭାଙ୍ଗିଦେବି, ସବୁ ଦୋଷ ତମେ ମୁଣ୍ଡେଇବ। ଅନେଇଛ କ'ଣ? ଏବେ ଯାଅ ଏଠୁ, ଯାଅ ଯାଅ ଏଠୁ। ପାଗିଳି।
ଆରେ ମୁଁ ବ୍ୟସ୍ତ ହଉନି, ମୁଁ ଭାବୁଛି ଯଦି ମାନସୀର ବାହାଘର ସାନ ବାବୁଙ୍କ ସହିତ ହେଲା, ତାହେଲେ ବଡ଼ ବାବୁ ଆମ ଜ୍ୟୋତିକୁ ଛାଡ଼ିଦେବେ ତ?
ମାନସୀ ସେ ଘରର ବୋହୂ ହବ। ବଡ଼ ଜମିଦାର କେମିତି ତା ସାନ ଭଉଣୀର ଓଢ଼ଣୀ ଖୋଲିବାକୁ କହିବେ?
ତମେ କ'ଣ ସେ ବଡ଼ ଜମିଦାରକୁ ଜାଣିନ? ଯାହା ପାଇବାକୁ ସେ ମନ କରନ୍ତି ତାକୁ ସେ ଛଡ଼େଇ ନିଅନ୍ତି।
ଜ୍ୟୋତି, ଜ୍ୟୋତି ଉଠ ନା।
କ'ଣ ହେଲା ଅପା, ଶୋଇବାକୁ ଦେ ନା।
ଜ୍ୟୋତି, ତାଙ୍କ ସହିତ ତୁ କ'ଣ କଥା ହେଲୁ ଟିକେ କହ ନା।
ତାଙ୍କ ସାଙ୍ଗରେ? ହଁ, ନା ଧରିପାରୁନୁ, ଏବେଠୁ ସ୍ୱାମୀ ଭାବି ନେଲୁଣି ନା କ'ଣ?
କହନା ଜ୍ୟୋତି, ନହେଲେ ମୁଁ ତ ଚାଦର ଟାଣିନେବି, ରାତି ସାରା ଶୀତରେ ଶୋଇବୁ।
ପ୍ରେମ ପାଇଁ ନିଜ ଭଉଣୀକୁ ଛାଡ଼ିଦେବା ଏଇଟା ତ ଭୁଲ କଥା ନା ଅପା?
ଜ୍ୟୋତି, ଛାଡ଼ ନା ସେସବୁ, ତୁ ମୋତେ କହ ସେ କ'ଣ କହୁଥିଲେ?
କହିବିନି, କହିବିନି ବୋଲି ଭାବୁଥିଲି, କାହିଁକିନା ଶୁଣିଲେ ତୋ ମନ କଷ୍ଟ ହବ। ହଉ ଠିକ୍ ଅଛି, ତୁ ଯେତେବେଳେ ଏତେ ବାଧ୍ୟ କରୁଛୁ ତାହେଲେ କହୁଛି। ତୋ ଜୀବନ ବାବୁ ନା ଏକ ନମ୍ବରର ବାତରା, ଟିଙ୍ଗା ଆଉ ଅକର୍ମା, ଆଉ ପୁରା ଦୋମୁହାଁ। ଏତେ ଫେକ୍ ଲୋକଟା, ଏତେ ଫେକ୍। ତୁ ଫେକ୍ ମାନେ ବୁଝୁଛୁ ନା? ମାନେ ନକଲି।
ନକଲି?
ମତେ ଲାଗୁଛି ସେ ଦୁନିଆକୁ ଦେଖେଇବା ପାଇଁ ଏମିତି କରୁଛନ୍ତି, ଯେମିତି ଲୋକମାନେ ତାଙ୍କୁ ଡରିବେ। ହେଲେ ଭିତରେ ଭିତରେ ସେ ବହୁତ ସ୍ନେହୀ ଆଉ କଅଁଳ ହୃଦୟର। ତତେ ଇଜ୍ଜତ ଦେଇ ବହୁତ ଖୁସିରେ ରଖିବେ ସିଏ।
ସତରେ?
ଆଉ ଯଦି ନ ରଖିବେ ମତେ ଆସିକି କହିବୁ, ମୁଁ ପୁରା ଧମକ ଦେଇକି ଆସିଛି। ଭୁଲଭାଲ କଲେ ପୁରା ସିଧା କରିଦେବି।
ଜ୍ୟୋତି, ତୁ ଧମକ ଦେଇକି ଆସିଛୁ? ପାଗଳି ହେଇଛୁ ନା କ'ଣ?
ଆରେ ମଜା କରୁଥିଲି ଅପା, ତୁ ବି ନା।
ଜ୍ୟୋତି, ତୁ ସତ କହୁଛୁ ତ?
ହଁ ଅପା, ଚାଲ ଏବେ ଶୋଇବା ଚାଲ, ନିଦରେ ଆଖି ପୁରା ପୋଡ଼ିଲାଣି।
ରାଜକୁମାରୀ ଭଳି ସଜେଇ ଖୁବ୍ ଶୀଘ୍ର ତତେ ମୋ କୋଠିକୁ ଆଣି ମୋ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିବି ଲୋ ସୁନ୍ଦରୀ। ଫୁଲ କଡା।
ଅପା, ମୁଁ କ'ଣ କହୁଥିଲି କି, କାହିଁକି ଏତେ ପରିଶ୍ରମ କରୁଛ? ଏ ବଜାରରୁ ବରା ସିଙ୍ଗଡ଼ା ତ ମଗେଇ ଦେଇଥିଲେ ଚଳି ଯାଇଥାନ୍ତା।
ମୋହିନୀ, ସେମାନେ ଆମ ବନ୍ଧୁ ହେବାକୁ ଯାଉଛନ୍ତି, ତେଣୁ ଘରେ ତ ମିଠାଇ ତିଆରି କରିବାକୁ ପଡ଼ିବ ନା।
ହଁ, ତା ପୁଣି ଗୁଆ ଘିଅରେ ନାଇଁ? ମା ଲୋ ମା, ମୁଁ କ'ଣ କହୁଥିଲି କି, ସେମାନେ ହେଲେ ଗରିବ ଲୋକ, ଏସବୁ ତ ଖାଇବା ଦୂରର କଥା, ଜୀବନରେ କେବେ ବି ଦେଖିନଥିବେ। ଯଦି ଏସବୁ ମିଠା ପିଠା ଦେଖି ତାଙ୍କର ହାର୍ଟ ଆଟାକ୍ ହେଇଗଲା, ତାପରେ ସବୁ ତମେ ବୁଝିବ ଯେ।
ଦେଖ ମୋହିନୀ, ପରିବାର ତାଙ୍କର ଯେମିତି ବି ହେଇଥାଉ, ମୁଁ କିନ୍ତୁ ଖାଲି ମୋ ବୋହୂକୁ ଆଣିବାକୁ ଅପେକ୍ଷା କରିଛି। ଆଉ ହଁ, ଏକଥା ବି ମୁଁ କହିଦେଉଛି, ମୋ ଜୀବନ ପାଇଁ ତା ଭଳିଆ ଝିଅଟେ ଆଉ ଏ ଗାଁରେ କୋଉଠି ବି ପାଇବୁନି।
ପୁରା ଠିକ କଥା କହିଛ ଭାଉଜ।
ହଁ, ଆମ ଅପା ତ ଠିକ କହିଛନ୍ତି। ଜୀବନର ଭାଗ୍ୟରେ ଆଉ କୋଉ ଭଳି ଝିଅ ମିଳିଥାନ୍ତା କି? ସେଇ ଅପାଠୁଆ ମଫସଲି ଗାଉଁଲି ମାନସୀ ହିଁ ତା ଭାଗ୍ୟରେ ଲେଖା ହେଇଛି। ମା ଲୋ ମା।
ଓଗାଳି ଦେ, ତୋ ମନ ଭିତରେ ଯାହା ବିଷ ଅଛି ସେ ସବୁ ଓଗାଳି ଦେ, ଆଉ ବାକି ରଖୁଛୁ କାହିଁକି? ନିଜେ ତ ନିଜର ସ୍ୱାମୀକୁ ସମ୍ଭାଳି ପାରିଲୁନି, ଆଉ ଏଠି ଆସିକି ଏମାନଙ୍କ ପାଖରେ ଜ୍ଞାନ ବାଣ୍ଟୁଛୁ। ଆରେ ମୋରି କପାଳ ଫଟା, ଗୋଟେ ତୁ ଆଉ ଗୋଟେ ଇଏ, ଦିଟା ବୋହୂ କଲି ଯେ, ହେଲେ କେହି ଗୋଟେ ବି ମୋ ବଂଶକୁ ଉତ୍ତରାଧିକାରୀଟିଏ ଦେଇପାରିଲନି। ଛାଡ଼, ଏବେ ତମକୁ ଏସବୁ କଥା କହିକି କି ଲାଭ, ଯେତେବେଳେ ମୋ ନିଜ ଝିଅ ତା ଶାଶୁ ଘର ଛାଡ଼ି ଆସିକି ବାପ ଘରେ ବସିଛି। ଏବେ ଖାଲି ମୋ ଜୀବନ ପାଇଁ ଯୋଉ ବୋହୂ ଆଣିବି ତାରି ଉପରେ ମୁଁ ଆଶା ରଖିଛି। ସେ ମୋ ବଂଶକୁ ଉତ୍ତରାଧିକାରୀ ଦବ, ମୋ ବଂଶର ରୀତିନୀତି ସବୁ ପାଳନ କରିବ। ଅନ୍ତତଃ ତମ ତିନି ଜଣଙ୍କ ପରି ସେ କେବେ ବି ହବନି।
ଜେଜେମା, ଝିଅ ଘର ଲୋକ ଆସିଗଲେଣି।
ପ୍ରଥମ ଥର ଆଜି ମୋ ବୋହୂର ପାଦ ଏଇ ଉଆସରେ ପଡ଼ିବ।
ମାଲୋ ମା, ଏ ପାନ ଖାଇ ଶାଶୁ ବି ନା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ହେ ଭଗବାନ, ଏତେ ବଡ଼ ଉଆସ, ଆଖି ଖୁସି ହେଇଯାଉଛି।
ଦେଖିଲୁଟି ମା, ରାଜ ଉଆସ ଭଳି ଏ ଘରର ବୋହୂ ହବୁ ତୁ। ଆଉ ଜାଣିଛ, ସମସ୍ତେ ଆମ ମାନସୀକୁ ମାଲିକାଣୀ ମାଲିକାଣୀ ବୋଲି କହିବେ।
ବାପା, ବାପା, ସେପଟେ ଦେଖ କେତେ ବଢ଼ିଆ ସାଜସଜା ହେଇଛି। ମୁଁ ଏବେ ଦେଖିକି ଆସିଲି, ପୁରା ତାଜମହଲ ଭଳିଆ ସଜେଇଛନ୍ତି। ମୋତେ ଲାଗୁଛି ଆଶୀର୍ବାଦ ବିଧି ବୋଧେ ସେପଟେ ହବ। ଚାଲ ଆମେ ସେଇଠିକି ଯିବା।
ଏଇ ରୁହ, ତୁମେ ମାନେ କୁଆଡ଼େ ଯାଉଛ? ଏଇଟା ବଡ଼ ଜମିଦାରଙ୍କ କୋଠି।
ସେ କୋଠି ସ୍ୱର୍ଗ ଭଳି ଲାଗୁଥିବ ଗୋଟାଏ ନର୍କ, ଆଉ ସେ ନର୍କ ଏବେ ତୋର।
ସେ ଯୋଉ ସ୍ତ୍ରୀ ଲୋକ ସେଦିନ ରାତିରେ ମୋତେ ଛୁରୀ ମାରୁଥିଲା, ସିଏ ତାହେଲେ ୟାରି କଥା କହୁଥିଲା। ଏଇ କୋଠି ଭିତରେ କ'ଣ ଅଛି ମୋତେ ଖବର ନେବାକୁ ହବ। ହୁଏତ ବାପାଙ୍କର ସେ ବନ୍ଧକ ଜିନିଷଟା କ'ଣ ସେଇଟା ବି ମୁଁ ଜାଣିଯିବି।
ଏ ଚାଲ ଏଠୁ, ଚାଲ ଏଠୁ ସମସ୍ତେ, ଚାଲେ, ଚାଲ ଚାଲ ଚାଲ।
ଜୀବନ, ଯା, ସମସ୍ତଙ୍କର ଆଶୀର୍ବାଦ ନେ।
ସଦା ସୁଖୀ ରୁହନ୍ତୁ, ଆଉ କେବେ କେବେ ଟିକେ ହସିବାକୁ ଚେଷ୍ଟା କରନ୍ତୁ।
ଜ୍ୟୋତି,
ମା,
ଏ ଏମିତି ହିଁ ହବ।
ସେଇଥିପାଇଁ ମୁଁ ଆଗରୁ ମନା କରୁଥିଲି।
ତୁ ଟିକେ ଚୁପ୍ ରହରା ନା। ଆସନ୍ତୁ, ବସିବେ, ଆସନ୍ତୁ।
ଆରେ ଆରେ, ଆପଣମାନେ ତଳେ କ'ଣ ପାଇଁ ବସିଲେ?
ସିଏ ତା ଯୋଗ୍ୟତା କ'ଣ ଜାଣିଛି।
ଆପଣ ଏ କ'ଣ କରୁଛନ୍ତି? ଏଇଟା ଆପଣଙ୍କର ବି ଘର, ତ ଡରିବାରେ କିଛି ବି ନାହିଁ। ଆପଣ ଉପରେ ବସନ୍ତୁ, ଉପରେ ବସିବା ଆପଣଙ୍କର ହକ୍। ଉଠନ୍ତୁ, ଉପରେ ବସନ୍ତୁ। ଉଠନ୍ତୁ କାକା, ବସନ୍ତୁ। ଆପଣ ବି ବସନ୍ତୁ।